Hello guys, welcome to my channel Nurses Pro. So today I decided to start the topic drug and drip calculation. Why I choose this topic? Because in every competitive exam you appear like OSSSC, AIIMS or any other RRB, ESIC, you will definitely get a one most question, that is drug and drip calculation. So the most important topic in every competitive exam, that is drug and drip calculation. ଯଦି ତୁମେ ଏଇ ଗୋଟେ ଟପିକ୍ରୁ ଗୋଟେ ବି ତୁମର ଫଣ୍ଡା ଯଦି କ୍ଲିଅର୍ ହେଇଯାଉଛି, ଦେନ୍ ତୁମର ଗୋଟେ ମାର୍କ ସିଓର ତୁମେ କରୁଛ କି ତୁମର ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ତୁମର ପୁରା ସିଓର ଅଛି, ହେଲା। ସମସ୍ତେ ବହୁତ ମିଷ୍ଟେକ୍ କରନ୍ତି, କିନ୍ତୁ ଯଦି ତୁମେ ଟ୍ରିକ୍ ଜାଣିପାରିଲ, then you will be clear about the topic. So let's start the topic, drug and drip calculation. If you are new to this video, then like and subscribe. So methods for drug and dose calculation. So for the standard formula, the methods for drug and dose calculation. The standard formula is desired into vehicle divided by on hand. ତ ତାହେଲେ ଫର୍ଷ୍ଟ ଆମେ ଏ ଫର୍ମୁଲା କ'ଣ, ଏଇ ଫର୍ମୁଲାଟା କ'ଣ ଆମେ ବୁଝିବା। ତ where D stands for desired dose or dose ordered by the primary health care provider. ତ ଏଠି D କ'ଣ କହିଲା? Desired dose means ଆମର ଯେଉଁ ହେଲ୍ଥ କେୟାର ପ୍ରୋଭାଇଡ଼ର ବା ଡକ୍ଟର ଆମକୁ କ'ଣ ପ୍ରେସକ୍ରାଇବ୍ କରୁଛନ୍ତି, ସେ ପେସେଣ୍ଟକୁ ଆମକୁ କେତେ ଡୋଜ୍ ଇଞ୍ଜେକ୍ସନ୍ କ'ଣ ଅଛି ବା କେତେ ଡୋଜ୍ର କେତେ ଆମାଉଣ୍ଟର ଆମକୁ ଇଞ୍ଜେକ୍ସନ୍ ବା ମେଡ଼ିକେସନ୍ ଦେବାର ଅଛି। Then H stands for dose in hand or dose in the level of the bottle, vial or ampoule. Means ଆମର ଯେଉଁ ଡ୍ରଗ୍ ବା ମେଡ଼ିସିନ୍ସ ଗୁଡ଼ା ଆସୁଛି ହସ୍ପିଟାଲରେ, ସେଇଟା କେଉଁ ଲେବୁଲ୍ ଆସୁଛି? ଆଇଦର ବଟଲ୍ ଥ୍ରୁରେ ଆସୁଛି ବା ଭାଏଲ୍ରେ ଆସୁଛି ବା ଆମ୍ପୁଲରେ ଆସୁଛି, ହେଲା। ତ ଯେଉଁଟା ଆମର ଡ୍ରଗ୍ଟା ଆମ ଡିଜାୟାରଟା ଡୋଜ୍ ହେଲା, ଆମର ଡକ୍ଟର ଆଡ଼ଭାଇସ୍ କଲେ ଏତିକି ଆମାଉଣ୍ଟ ଆମକୁ ଦେବାର ଅଛି, କିନ୍ତୁ ଯେତିକି ସିଏ ଆଡ଼ଭାଇସ୍ କରୁଛନ୍ତି ସେତିକି ଆମ ପାଖରେ ଅଛି କି ନାହିଁ, that is ଆମର ଡୋଜ୍ ଇନ୍ ହ୍ୟାଣ୍ଡ। ଆମ ହାତରେ ଯେଉଁ ଭାଏଲ୍ ଅଛି, ଯେଉଁ ଆମ୍ପୁଲ ଅଛି, ସେଥିରେ କେତେ ଆମାଉଣ୍ଟର ଡ୍ରଗ୍ ଅଛି ବା ମେଡ଼ିସିନ୍ ଅଛି। Then V stands for vehicle in the form which drug comes, liquid or tablet. Means ଯେଉଁ ବଟଲ୍, ଭାଏଲ୍, ଆମ୍ପୁଲ ଆମ ଯେଉଁ ଡ୍ରଗ୍ଟା ଅଛି ସେଟା କେଉଁ ଫର୍ମରେ ଅଛି, ଲାଇକ୍ ଲିକ୍ୱିଡ଼ ଫର୍ମରେ ଥାଇପାରେ, liquid like syrup form or tablet like tablet ଫର୍ମରେ ଥାଇପାରେ, ନହେଲେ କ୍ୟାପସୁଲ୍ ଫର୍ମ ଥାଇପାରେ, ହେଲା। ତ ବୁଝିପାରିଲ? ତ ଆମର ଷ୍ଟାଣ୍ଡାର୍ଡ଼ ଫର୍ମୁଲା, ଆମେ ଯେତେବେଳେ କୌଣସି ଡ୍ରଗ୍କୁ କାଲକୁଲେଟ୍ କରିବା ମେଡ଼ିସିନ୍ ଆଡ଼ମିସନ୍ କରିବା ପୂର୍ବରୁ, ତ ଆମର ଷ୍ଟାଣ୍ଡାର୍ଡ଼ ଫର୍ମୁଲା ହେଉଛି ଆମ ଡିଜାୟାର୍ଡ଼ ଡୋଜ୍, that is ଯେଉଁ ଡୋଜ୍ ଆମକୁ ଯେଉଁ ବା ଯେଉଁଟା ଆମର ହେଲ୍ଥ କେୟାର ପ୍ରୋଭାଇଡ଼ର ଆମକୁ ଆଡ଼ଭାଇସ୍ କରିଛନ୍ତି ବା ପ୍ରେସକ୍ରାଇବ୍ କରିଛନ୍ତି ଦେବା ପାଇଁ, ତା ସହିତ ଆମ ପାଖରେ ସେଇ ଯେଉଁ ମେଡ଼ିସିନର ଡୋଜ୍ କ'ଣ ଆଭେଲେବୁଲ୍ ଅଛି, କେତେ ଡୋଜ୍ର ମେଡ଼ିସିନ ଆଭେଲେବୁଲ୍ ଅଛି ବା କେତେ ସେ ଯେଉଁ ଆଇଦର ଭାଏଲ୍ ଫର୍ମରେ ହେଉ, ଆମ୍ପୁଲ ଫର୍ମରେ ହେଉ ବା ଆମର ବଟଲ୍ ଫର୍ମରେ କେତେ ଡୋଜ୍ ସେଇଟା ଆଭେଲେବୁଲ୍ ଆମ ପାଖରେ ଷ୍ଟକ୍ ଅଛି। ଦେନ୍ that is ତାକୁ ଆମେ କ'ଣ କରିବା? ତାକୁ ଆମେ ମଲ୍ଟିପ୍ଲାଏ କରିବା vehicle in the form which drugs comes, liquid or tablet, ମାନେ କେତେଟା ଟ୍ୟାବଲେଟ୍ ବା କେତେ ml ସେଇ ଜିନିଷଟା ଡିଜଲ୍ଭ ହେଇକି କିଛି ଅଛି, ଆମ୍ପୁଲରେ କେତେ ml ଥାଇପାରେ ବା ଆମର ଯେଉଁ ଭାଏଲ୍ରେ ଯେଉଁ ପାଉଡ଼ର ଫର୍ମରେ କେତେ ଆମାଉଣ୍ଟର ଥାଇପାରେ। ତ ସେଇ ହିସାବରେ ଆମେ ତାକୁ କ'ଣ କରିବା? ଆମେ ଡ୍ରଗ୍ଟା କାଲକୁଲେଟ୍ କରିବା। So let's take an example, then ଆମେ ବୁଝିପାରିବା। ଆକ୍ଚୁଆଲି ଫର୍ମୁଲାଟା ବୁଝିବା ପାଇଁ ହେଲେ ଆମକୁ ଗୋଟେ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ଦେନ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ is order ହେଇଛି ଏସିଟାମିନୋଫେନ୍ 500 mg। ତ ଆମ ଡକ୍ଟର ଅର୍ଡ଼ର କଲେ ଗୋଟେ ପେସେଣ୍ଟକୁ ଆମକୁ କ'ଣ ଅଛି, 500 mg ଦେବାର ଅଛି। ତ ଆମ ହ୍ୟାଣ୍ଡରେ ଆମର ଅଛି 250 mg in 5 ml, ମାନେ ଆମର 5 ml ଆମ୍ପୁଲ ବା 5 ml ଭାଇଲ୍ରେ ଆମର ଏସିଟାମିନୋଫେନ୍ର ଡୋଜ୍ କେତେ ରହୁଛି? 250 mg। ତ ଏଥିରେ ଆମେ ଦେଖିଲେ ଆମର ଡିଜାୟାର୍ଡ଼ ଡୋଜ୍ ଆସିଲା କେତେ? ଆମର ଡକ୍ଟର ଆଡ଼ଭାଇସ୍ କଲେ କେତେ? 500 ହେଲା। ଇନ୍ ହ୍ୟାଣ୍ଡ ଆମର ଇନ୍ ହ୍ୟାଣ୍ଡ କେତେ ରହୁଛି? 250 mg। ଆଉ ସେଇଟା କେତେ ଇଏରେ ରହୁଛି? ଆମର 250 mg ରହୁଛି କେତେ ଏମ୍ଏଲ୍ରେ? 5 mlରେ ଆମର ରହୁଛି 250 ml। So calculate କରିବା। ଆମେ ଫର୍ମୁଲା ଜାଣିଛେ। ତ ଫର୍ମୁଲା ହେଉଛି ଆମର କ'ଣ? ଡି ବାଇ ଏଚ୍ ଇଣ୍ଟୁ ଆମର କ୍ୱାଣ୍ଟିଟି ବା ଭି। ଏଠାରେ ଡି କ'ଣ ହେଲା? ଡି ହେଲା ଆମର କେତେ? ଆମର ଡିଜାୟାର୍ଡ଼ ଡୋଜ୍ କେତେ ହେଲା? 500। ଦେନ୍ ଆମ ପାଖରେ ଆଭେଲେବୁଲ୍ କେତେ ଅଛି? 250। ଆମର 250ଟା କେତେ ଭେହିକିଲ୍ରେ ଅଛି ବା କେତେ ଆମାଉଣ୍ଟର ଅଛି? ଆମର କେତେ ଏମ୍ଏଲ୍ରେ ରହିଛି? 5 mlରେ ରହୁଛି 250। ଦେନ୍ ଆକୁ ଆମେ କାଲକୁଲେଟ୍ କରିବା। ଆମେ ଏଠି ଜିରୋ ଜିରୋ କଟିଗଲା।
2 ହେଲା। ତ ଆମର ଆନ୍ସର୍ ଆସିଲା କେତେ? 10 ml। Show ଆମକୁ ଯଦି ଗୋଟେ ପେସେଣ୍ଟକୁ କ'ଣ କରିବାର ଅଛି, 500 mg ଦେବାର ଅଛି, ତାହେଲେ ଆମକୁ କେତେ ଏସିଟାମିନୋଫେନ୍ ଆଡ଼ମିନିଷ୍ଟର କରିବାର ଅଛି ଆମର? 10 ml। Hope you understood. ବୁଝିପାରିଲ ସମସ୍ତେ? ତ ଆମକୁ କେତେ ml ଦେବାର ଅଛି? 10 ml। So I hope you understand this example. Then next come to IV infusion. ଏଇଟା ତ ଗୋଟେ ଜାଣିଗଲେ, ଏମିତି ଡୋଜ୍ କାଲକୁଲେସନ୍ ଅଛି। ଆମେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ନେଇନେଲେ, ଦେନ୍ ପରେ କ୍ଲାସ୍ରେ ଆମେ ବହୁତ ସାରା ଏକ୍ଜାମ୍ପଲ୍ ନେଇକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Then let's comes to the topic IV infusion. ଗୋଟେ ତ ଡ୍ରଗ୍ କେମିତି କାଲକୁଲେଟ୍ କରିବା ଜାଣିଲେ, ଦେନ୍ IV infusion କେମିତି କରିବା। ତ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ରହିଲା ଆମର କ'ଣ? Volume in ml divide by time in minute into drop factor. Drop factor ଆମର ଇଏ ରହୁଛି କେତେ ଆମର? GTTS per ml ହେଲା। ଆମେ ସେଇଥିରୁ ଆମର ଫ୍ଲୋ ରେଟ୍ ପାଇଯିବା, ଆମର କେତେ ଆମକୁ କେତେ ମିନିଟ୍, ମାନେ ଆମର ଯେଉଁ IV infusion ଆମେ କରିବା, ଫ୍ଲୋ ରେଟ୍ଟା ଆମର ପର୍ ମିନିଟ୍ ଆମେ କେତେ ରଖିବା ହେଲା। ତ ଏଟାକୁ ବି ସେମିତି ଗୋଟେ ଚାଲ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ ଏକ୍ଜାମ୍ପଲ୍ ଦେଇଛି, patient is receiving 250 ml of normal saline IV over 4 hours using a tubing with a drip factor of 10 drops per ml. ବୁଝିପାରିଲ? ଦେନ୍ କୋଶ୍ଚିନ୍ ପଚାରିଲା କ'ଣ? How many drops per minute should be deliver? ତ ଏଇଠି ଆମେ ବୁଝିପାରିଲେ ଆମର କୋଶ୍ଚିନ୍ କ'ଣ ରହିଲା? Patient receiving 250 ml of normal saline ହେଲା। ତରେ ଆମର ଫର୍ମୁଲା କ'ଣ କହୁଛି କି? ଫର୍ମୁଲା ହେଉଛି କ'ଣ? Volume in ml divided by ଆମର time in minute into ଆମର ରହିବ କ'ଣ? Drop factor. ତ ଏଇଟା ରହିଲା ଆମର ଗୋଟେ, ଆମେ ଯେତେବେଳେ ଗୋଟେ ଇନଫ୍ୟୁଜନ୍ କରିବା, ଆମେ କେତେ ଯେଉଁ ଡ୍ରିପ୍ଟା, ଆମେ ଡ୍ରିପ୍ ରେଟ୍ଟା କେତେ ଆମର କ'ଣ କରିବାର ଅଛି, ଆମକୁ ଡ୍ରିପ୍ ରେଟ୍ଟା ରଖିବାର ଅଛି, ସେଇଟା ରହିଲା ଫର୍ମୁଲା। ତ ଆମର ଏଠି ତାହେଲେ ଆମର ଭଲ୍ୟୁମ୍ କେତେ ଆମକୁ ଇନଫ୍ୟୁଜ୍ କରିବାର ଅଛି? ଆମର 250 ml ହେଲା। ଦେନ୍ IV over 4 hours ହେଲା। ଏଠି ଟାଇମ୍ଟା କେତେରେ ଅଛି ଆମର? ଆୱାର୍ସରେ ଅଛି, କିନ୍ତୁ ଆମ ଫର୍ମୁଲା କ'ଣ କହୁଛି? ତାକୁ ଆମ ମିନିଟ୍ରେ କରିବାର ଅଛି। ସୋ 250 into 4 hours ଅଛି, ତ 4 ଆୱାର ୟାକୁ ଆମକୁ ମିନିଟ୍ରେ କରିବାକୁ ହେଲେ 60 ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା ଇଣ୍ଟୁ ଦେନ୍ ଆମର ଡ୍ରପ୍ ଫ୍ୟାକ୍ଟର ଏଇଠି ଦେଇଦେଇଛି 10 ଡ୍ରପ୍ସ ପର୍ ml। ଆମର ସେଇ ଯେଉଁ IV drip ସେଟ୍ଟା ଆମେ ଯେଉଁ ନେଇଛେ, ତାର ଡ୍ରପ୍ ଫ୍ୟାକ୍ଟର ବା ରହୁଛି ଆମର କେତେ? 10 GTTs ହେଲା। ଦେନ୍ ଆକୁ ଯଦି ଆମେ କାଲକୁଲେଟ୍ କରିବା, ତ କେତେ ଆସିଲା? 250 divide by 240। ତ ଏଟାକୁ ଯଦି କାଲକୁଲେଟ୍ ତୁମେମାନେ କରିବ, ତାହେଲେ ଏହାର ଭ୍ୟାଲୁ ଆସିଯିବ 10 GTTs per ml। ବୁଝିହେଲା? ଏଇଟା ଗୋଟେ ଭ୍ୟାଲୁ ଆସିବ 10.42 GTTs per minute। ଆଉ ଆମେ ତାକୁ ଆଭରେଜ୍ 10 GTTs କାହିଁକି? ଯଦି ଦେଖିବ, ଏଇଟା 6 ପରେ, 5 ପରେ ଏଇ ଯେଉଁ ଭ୍ୟାଲୁଟା 10.4 ଅଛି ଯଦି, ତାହେଲେ ଆମେ ୟାକୁ 10 ବୋଲି କାଉଣ୍ଟ କରିବା। ଯଦି 10.6 ଥାନ୍ତା, ତାହେଲେ ଆମକୁ ୟାକୁ କେତେ କାଉଣ୍ଟ କରିବାର ଅଛି? 11। ମାନେ 5 ପୂର୍ବରୁ ହେଲା, ଲେସ୍ ଦେନ୍ 5 ଥିବ ଯଦି, ତାକୁ 10 କାଉଣ୍ଟ କରିଥାନ୍ତେ। ଯଦି 6 ଏବଭ୍ ପଳାଉଛି, ତାହେଲେ ତାର କ'ଣ ନେକ୍ସଟ ନମ୍ବରଟାକୁ ଆମେ କାଲକୁଲେଟ୍ କରିବା। ଗୋଟେ ଯଦି ଆମର ଅପସନ୍ ଏଇ ଭ୍ୟାଲୁ ଅଛି, ଦେନ୍ ଆମେ ଅପସନ୍ ଏଇଟାକୁ ଟିକ୍ କରିବା। ଯଦି ଏଇ ଅପସନ୍ ନାହିଁ, ଦେନ୍ ଆମେ ଓଭର ରାଉଣ୍ଡ ଗୋଟେ କରିକି ଆମେ 10 ପର୍ ମିନିଟ୍ କ'ଣ କରିବା? 10 କ'ଣ 10 ଡ୍ରିପ୍ସ ପର୍ ମିନିଟ୍ ଆମକୁ କ'ଣ କରିବାର ଅଛି? ସେଇ ଯେଉଁ ଇନଫ୍ୟୁଜନ୍ଟାକୁ କ'ଣ ବା ସେଇ ଯେଉଁ IV ରେଟ୍ଟାକୁ ଆମକୁ ମେଣ୍ଟେନ୍ କରିବାର ଅଛି। ବୁଝିପାରିଲ? ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଟପିକ୍ କରିବା, ଫର୍ମୁଲା ଫର୍ ଇନଫ୍ୟୁଜନ୍ ଟାଇମ୍। ଯେଉଁ ଆମର ଇନଫ୍ୟୁଜନ୍ ଫର୍ମରେ ବି ଗୋଟେ ଗୋଟେ ମେଡ଼ିସିନ୍ ସବୁ ଆଡ଼ମିନିଷ୍ଟ୍ରେସନ୍ କରାଯାଏ ହେଲା। ତ ତା ପାଇଁ ଆମର ଫର୍ମୁଲା ହେଉଛି ଇନଫ୍ୟୁଜନ୍ ଟାଇମ୍ ପର୍ ଆୱାର ହେଲା। ତ ତାର ଫର୍ମୁଲା ହେଉଛି total volume to be infuse in ml, then milliliters per hour being an infuse or ml per hour ହେଲା। ତ କେତେ ଆମ ଭଲ୍ୟୁମ୍କୁ, ଆମକୁ କେତେ ଭଲ୍ୟୁମ୍ ବା କେତେ ml volume ଦେବାର ଅଛି, ଦେନ୍ ଆମର କେତେ ଆୱାର ମିଲିଲିଟର ପର୍ ଆୱାରରେ ତାକୁ ଇନଫ୍ୟୁଜ୍ କରାହେଉଛି, ଦେନ୍ ଆମେ ସେଇଥିରୁ ପାଇପାରିବା ଆମର କେତେ ପିରିୟଡ଼ ଟାଇମ୍ ପର୍ଯ୍ୟନ୍ତ ସେଇ ମେଡ଼ିସିନଟା ଆମର କ'ଣ କରାହେବ, ଇନଫ୍ୟୁଜନ୍ କରାହେବ। ତାର ବି ଗୋଟେ ଏକ୍ଜାମ୍ପଲ୍ ଦେଖାଇଦେବା। A patient is order to receive 1000 ml of NS to be administered at 125 ml per hour. How many hours will pass before you change the IV bag? ବୁଝିପାରିଲା କ୍ୱେଶ୍ଚିନ୍? ମାନେ ଆମକୁ 1000 ml NS administer କରିବାର ଅଛି, ତାର କେତେ ଇଏରେ 125 ml per ଆୱାରରେ ଆମକୁ ଇନଫ୍ୟୁଜ୍ କରିବାର ଅଛି। କେତେ ସାଲାଇନ୍କୁ, କେତେ ଭଲ୍ୟୁମ୍ର ସାଲାଇନ୍? 1000 ml ହେଲା। ତାହେଲେ how many hours will pass before you change the IV bag? ମାନେ ଆମେ IV bag change ମାନେ କେତେ ଟାଇମ୍, ଏଇ ଯେଉଁ 1000 mlଟାକୁ ଆମେ ଯଦି ଏତିକି ରେଟ୍ରେ ଦେବା, ତାହେଲେ ଆମକୁ ଏଇ ସାଲାଇନ୍ଟା ସରିବା ପାଇଁ କେତେ ଘଣ୍ଟା ବା କେତେ ଟାଇମ୍ ନେବ? ତ ଆମର ଫର୍ମୁଲା ରହିଲା 1000 ml ବା ଭଲ୍ୟୁମ୍ ଇନ୍ ml 1000 ml ରହିଲା। ଭଲ୍ୟୁମ୍ ଆମର କେତେ ରହିଲା? ଆୱାର, ଗୋଟେ ଆୱାର କେତେ ରହୁଛି ଆମର? 125 ml ହେଲା। ତ ଆକୁ ଆମେ ଯଦି କାଲକୁଲେଟ୍ କରିବା, ତ ତାର ଭ୍ୟାଲୁ ଆସିବ 8 ଆୱାର୍ସ ହେଲା। ତମେ ୟାକୁ ଡିଭାଇଡ଼ କରିକି ଚେକ୍ କରିବ ତୋର 8 ଆୱାର୍ସ। ତାହେଲେ ଆମକୁ ଏଇ ଆଇଭି ଟ୍ୟୁବିଂଟା, ଏଇ ଯେଉଁ 1000 ml ସାଲାଇନ୍ଟା ଆମେ ଯଦି 125 ml hour ପରେ ଇଏ କରିବା, ଦେନ୍ ଦ ଟାଇମ୍ ଆମକୁ କେତେ ଟାଇମ୍ ଲାଗିବ ଏଇଟା? 8 ଆୱାର୍ସ ହେଲା। ବୁଝିପାରିଲ ସମସ୍ତେ? ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି ମନେ ରଖ, ଯେତେବେଳେ ଆମେ ଯେଉଁ ଡ୍ରପ୍ ଫ୍ୟାକ୍ଟର ଆମେ ଇଏ କରୁଛେ, ବେଳେବେଳେ ଆମକୁ ଡ୍ରପ୍ ଫ୍ୟାକ୍ଟର ଦେଇନଥିବ। ଯଦି ଡ୍ରପ୍ ଫ୍ୟାକ୍ଟର ଦେଇଛି, ଆମେ ସେଇ ଭ୍ୟାଲୁ ପୁଟ୍ କରିବା। ଯଦି ଡ୍ରପ୍ ଫ୍ୟାକ୍ଟର ଦେଇନି, ଯଦି ଆମ ମାଇକ୍ରୋ ଡ୍ରିପ୍ ସେଟ୍ ଲେଖିଛି, ଦେନ୍ ଆମର ଡ୍ରପ୍ ଫ୍ୟାକ୍ଟର ଆମେ କ'ଣ କାଉଣ୍ଟ ନେବା ତାକୁ? 20 drops per minute. ଆଉ ଯଦି ମାଇକ୍ରୋ ଡ୍ରିପ୍ ରଖିଛି, ତାହେଲେ ଆମେ କେତେ ନେବା ଡ୍ରପ୍ ଫ୍ୟାକ୍ଟର? 60 ହେଲା। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଆର ଦେଖିଦେବା। A patient is ordered to be IV infusion of 1000 ml NS to be run over 24 hour ହେଲା, 24 ଘଣ୍ଟା ପାଇଁ ୟୁଜ୍ ହେବ। ଦେନ୍ ୟୁଜିଂ ଏ ମାଇକ୍ରୋ ଡ୍ରିପ୍। ତାହେଲେ ଏଇଠି ସେ ମେନସନ୍ କରିଦେଲା ଆମକୁ ଏଇ ଯେଉଁ ଇନଫ୍ୟୁଜନଟା କରିବାର ଅଛି ମାଇକ୍ରୋ ଡ୍ରିପ୍ରେ, ତାହେଲେ ଡ୍ରିପ୍ ରେଟ୍ଟା ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଭଲ୍ୟୁମ୍ ଦେଇଦେଲା 1000 ml, time ଦେଇଛି 24 ଆୱାର, କିନ୍ତୁ ଆମ ଫର୍ମୁଲା କ'ଣ କହୁଛି? ତାକୁ ଆମକୁ ମିନିଟ୍ରେ କରିବାର ଅଛି। ତ 24 ଇଣ୍ଟୁ 60, ତ ଆମର ଆସିଗଲା 1440 ମିନିଟ୍। ଦେନ୍ ଡ୍ରପ୍ ଫ୍ୟାକ୍ଟର, ଯେହେତୁ ଏଇଟା ମାଇକ୍ରୋ ଡ୍ରିପ୍ ରହିଛି, then drop factor will be କେତେ? 20। ଦେନ୍ ଡ୍ରପ୍ ଫ୍ୟାକ୍ଟର ତ ମିନିଟ୍, ତାହେଲେ ଆମର କେତେ ମିନିଟ୍ରେ ଏଇଟା ଡ୍ରିପ୍ ରେଟ୍ ରହିବ? 1000 into 20 divide by ଆମର ଟାଇମ୍ ରହିଲା କେତେ? 24 ଆୱାର, ବା ତାକୁ ଆମେ ମିନିଟ୍ରେ କନଭର୍ଟ କଲେ, then it will be value will be 13.8 or average 14। କାହିଁକି 14 ହେଲା? ଯେହେତୁ ଏଇଟା କ'ଣ ଫାଇଭରୁ ଗ୍ରେଟର ଦେନ୍ ହେଇଯାଉଛି, ତାହେଲେ ଆମେ ତା'ର ନେକ୍ସଟ ନମ୍ବରଟାକୁ ହିଁ ଚୁଜ୍ କରିବା। ଯଦି ଅପସନ୍ରେ ଅଛି, ଆମେ ତାକୁ ରାଉଣ୍ଡ କରିକି 14 ରଖିବା। ଯଦି ଅପସନ୍ ଏଇ 13.8 ଅଛି, ଦେନ୍ ଆମେ ଏଇ 13.8ଟାକୁ କରେକ୍ଟ ବୋଲି ମାନିବା ବା ଆନ୍ସର୍ ବୋଲି ମାନିବା। ବୁଝିହେଲା? I think ସମସ୍ତେ ଏଇ ଟପିକ୍ଟା ଭିତରେ କ୍ଲିଅର୍ ହେଇପାରିଥିବ। ଯଦି କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ଆମେ ଏଇ ଟପିକ୍ ଉପରେ ଆହୁରି ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏ ଜଷ୍ଟ ଆଇଡ଼ିଆ ତୁମକୁ କେମିତି ଡ୍ରଗ୍ କାଲକୁଲେସନ୍ ବା ଆଇଭି ରେଟ୍ କାଲକୁଲେସନ୍ କରାଯାଏ। ଆଉ anyone new to this channel, please subscribe. Thanks for watching.